ହୁ ହୁ ହୋଇ ବଢୁଛି କରୋନା ସଂକ୍ରମଣ। ଦିଲ୍ଲୀ ଏବଂ ମୁମ୍ବାଇରେ ସବୁଠାରୁ ଅଧିକ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଗୁରୁଗ୍ରାମ, ଚେନ୍ନାଇ, କୋଲକାତା, ବାଙ୍ଗାଲୋର ଏବଂ ଅହମ୍ମଦାବାଦରେ ସଂକ୍ରମିତଙ୍କର ସଂଖ୍ୟା ବୃଦ୍ଧି ପାଇଛି। ଦିଲ୍ଲୀରେ ଗତକାଲି 1313 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗତ 7 ମାସ ମଧ୍ୟରେ ଏହା ସବୁଠାରୁ ଅଧିକ। ରାଜଧାନୀ ଦିଲ୍ଲୀରେ ରାତି 10ଟାରୁ ସକାଳ 5ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଜାରି କରାଯାଇଛି। ସେଭଳି ମହାରାଷ୍ଟ୍ରରେ ଗତ 24 ଘଣ୍ଟାରେ 198 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଥିବା ଦିନକରେ 5368 ମୋଟ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯାହା ଗତକାଲି ଅପେକ୍ଷା 37% ଅଧିକ ରହିଛି। କେବଳ ମୁମ୍ବାଇରେ 3671 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯାହା 46% ବୃଦ୍ଧି ପାଇଛି। ତେବେ ପରିସ୍ଥିତିକୁ ଦେଖି କେନ୍ଦ୍ର ସରକାର 8ଟି ରାଜ୍ୟକୁ ଚିଠି ଲେଖି ତ୍ୱରିତ ପଦକ୍ଷେପ ନେବା ସହ ଟେଷ୍ଟିଂ, ହସ୍ପିଟାଲ କ୍ଷମତା, ପ୍ରସ୍ତୁତି ଏବଂ ଟିକାକରଣ ବୃଦ୍ଧି ପାଇଁ କହିଛନ୍ତି। ଏସବୁ ରାଜ୍ୟଗୁଡ଼ିକ ହେଉଛି ଦିଲ୍ଲୀ, ହରିୟାଣା, ତାମିଲନାଡୁ, ପଶ୍ଚିମବଙ୍ଗ, ମହାରାଷ୍ଟ୍ର, ଗୁଜରାଟ, କର୍ଣ୍ଣାଟକ ଏବଂ ଝାଡ଼ଖଣ୍ଡ। ଦିଲ୍ଲୀର ମେଟ୍ରୋ ବସ୍ରେ ଯିବାକୁ ଲୋକଙ୍କୁ କରିବାକୁ ପଡୁଛି ସଂଘର୍ଷ, କାରଣ 50% ଯାତ୍ରୀଙ୍କୁ ଅନୁମତି ମିଳିବା ପରେ ଏନେକି ଦିଲ୍ଲୀରେ ସାଂଘାତିକ ପରିସ୍ଥିତି ସୃଷ୍ଟି ହୋଇଛି। ବସ୍ଷ୍ଟାଣ୍ଡରେ ଲୋକେ ଯିବାକୁ ନାହିଁ ନଥିବା ଭିଡ଼ ଜମାଉଛନ୍ତି। ଏପରିକି ଠେଲାପେଲା ପରିସ୍ଥିତି ଉପୁଜିଛି। ସେହିପରି ମେଟ୍ରୋରେ ବି ଲମ୍ବା ସମୟ ଧରି ଅପେକ୍ଷା କରିବାକୁ ପଡୁଛି। ମେଟ୍ରୋ ଷ୍ଟେସନ ଯାଏଁ ଲମ୍ବା ଲାଇନରେ ଲୋକମାନେ ଛିଡ଼ା ହୋଇଛନ୍ତି।
बस में 20 सवारी, 18 सवारी ज़्यादा बिठालते नहीं है। दिक्कतें यही हैं। 7 बजे, 7:30 बजे, 6:45 बजे आ जाओ जब भी। कई बसें तो ऐसी होती हैं, खाली चली जाती हैं, रोकते भी नहीं हैं। ये परेशानी है। लेकिन ये जो प्राइवेट बसें इनमें फिर क्यों भर रहे हैं? फिर या तो जब बंद ही करना है तो बंद ही कर दें, और क्या। इसका मतलब ये थोड़ी धक्के खाओ, किसी को चोट लगती है। अभी परसों मैंने मोरी गेट पे देखा है, बस में चढ़ते हुए गिर गया, उसके ऊपर सब चढ़ते चले गए।
तो 4-5 बसें और लगा दो, लेडीजों के लिए 4-5 कैब लगा दो ताकि वो चली जाए। आश्रम तक हमको जाना पड़ता है काम के लिए, मोती नगर 2-2 3-3 बसें हमको चेंज करनी पड़ती है, हमारे पास इतना अफोर्ड नहीं कर सकते हम लोग।
ତେବେ ଦେଶରେ କରୋନା ସଂକ୍ରମଣ 16,000କୁ ପାର କରିଛି। ଆଜି କରୋନା ସଂକ୍ରମଣ ଲମ୍ବା ଡିଆଁ ମାରିଛି। ଗତକାଲି 13,154 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଆଜି ବାହାରିଛନ୍ତି 16,764 କରୋନା ପଜିଟିଭ୍। ଏହାସହ ଦେଶରେ ଓମିକ୍ରନ୍ ଟାଲି ବି ବଢ଼ିଛି। ଏବେ ସୁଦ୍ଧା ଦେଶରେ ମୋଟ ଓମିକ୍ରନ୍ ସଂଖ୍ୟା 1270ରେ ପହଞ୍ଚିଛି। ସେଭଳି ଦେଶରେ 24 ଘଣ୍ଟାରେ 220 କରୋନା ସଂକ୍ରମିତଙ୍କର ମୃତ୍ୟୁ ରେକର୍ଡ କରାଯାଇଛି। ଏହାପରେ କରୋନା ଜନିତ ମୃତ୍ୟୁ ସଂଖ୍ୟା ଦେଶରେ 4,81,080କୁ ବୃଦ୍ଧି ପାଇଛି। ସେହିପରି ରାଜ୍ୟରେ ଆଉ 228 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଉ 24 ଘଣ୍ଟାରେ ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 105 ଜଣ କରୋନା ସଂକ୍ରମିତ ବାହାରିଛନ୍ତି। ଏହାପରେ ମୋଟ ଆକ୍ରାନ୍ତଙ୍କର ସଂଖ୍ୟା ରାଜ୍ୟରେ 10,54,834କୁ ବୃଦ୍ଧି ପାଇଛି।